ଦେଖନ୍ତୁ, ମହିଳା
ହଉଛନ୍ତି,
ଲେଡିଜ, ଆପଣଙ୍କୁ ଜନ୍ମ କିଏ ଦେଇଛି?
କିଏ ଦେଇଛି?
ଏତେ ଯୋଉ କଥା
କିଏ ଦେଇଛି?
ଜନ୍ମ ଦେଇଛି ଜଣେ ସ୍ତ୍ରୀ, ବୁଝିପାରିଲେ?
ଯିଏକି ଆପଣଙ୍କ
ଯିଏକି ଆପଣଙ୍କ ମା। ତେଣୁ ସବୁ ହେଲୁ ଗୋଟେ ଗୋଟେ ବାଘୁଣୀ।
ଆମେ ଗୋଟେ ଗୋଟେ ବାଘୁଣୀ। ବାଘୁଣୀ ନୃତ୍ୟ କେବଳ ନୁହଁ, ଆମେ ହେଲୁ ଆପଣମାନଙ୍କ ଆଉ ଏଇ ଯୋଉ କିଛି ପୁରୁଷ, ତମେ ଶଳା ହେଲ ବାଘ।
ଆମେ ହେଲୁ ବାଘୁଣୀ ଆପଣମାନଙ୍କ। ଆଉ ଏଇ ଯୋଉ ପୁରୁଷ, ତମେ ଶଳା ହେଟା ବୁଝିପାରିଲ?
ବୁଝିପାରିଲ?
ବାଘୁଣୀ ମାନଙ୍କୁ ବାଘୁଣୀ ମାନେ
ଟିକେ ଯେତେବେଳେ ଯାଉଥିବେ, ସାଇଡ ଦେଇକି ଯିବ।
ମାନେ ଦେଇ ନହେଲେ କିଳା ଏମିତି ଭାବରେ ନବ, ନେ କିଳା ନେ କିଳା, କେମିତି ବାହାର କରିବୁ କର କର। କିନ୍ତୁ ବର୍ତ୍ତମାନ ପୁରା ଓଲଟି ଯାଇଛି ସେ କଥାଟା। ଥରେ ପଶିବ କିଳା ମାନେ ଆଉ ବାହାରିବ ନାହିଁ। ବାସ୍, ଆଉ କ'ଣ ପଚାରିବାର ଅଛି?
ହଁ, ୱାଇଫ୍ ଫିଲ୍ମ ଆପଣ ଦେଖିଲେ, ୱାଇଫ୍ ଫିଲ୍ମ ପରେ ଅନୁଭବ ଗୋଟେ ପୋଷ୍ଟ କରିଛନ୍ତି।
ହଁ।
ପୋଷ୍ଟ କରିଛନ୍ତି, ବର୍ଷାକୁ ଆହ୍ୱାନ କରିଛନ୍ତି କି ପବ୍ଲିକ ମିଟିଂରେ ଯାହା ତାଙ୍କ ଭିତରେ କୋଶ୍ଚିନ୍ ରହିଛି, ସେଗୁଡ଼ା ସବୁ ଡିସ୍କସନ୍ ହବ, ସମସ୍ତେ ଜାଣିବେ ସାରା ଓଡ଼ିଶା।
ଯଦି ଶୁଣନ୍ତୁ, ମୁଁ ଏଇଠି ସାମ୍ବାଦିକ ଭାଇମାନଙ୍କୁ କହିବି, ଆପଣଙ୍କର ବରିଷ୍ଠ ସାମ୍ବାଦିକ ହେଉଛନ୍ତି ରାଜାରାମ ଶତପଥୀ। ରାଜାରାମ ଶତପଥୀ କାଲି ନ୍ୟୁଜ୍ ରୁମ୍ରେ କହିଲେ, ସେଇଟାକୁ ବୋଧହୁଏ ସମସ୍ତେ ଦେଖି ସାରିଥିବେ, ଯିଏ କହିଲେ, ଯିଏ ଗୋଟେ ଘରକୁ ସମ୍ଭାଳି ପାରିଲେନି, ଗୋଟେ ଘର ଭାଙ୍ଗିଦେଲେ, ସିଏ କ'ଣ ଅଧିକା କଥାବାର୍ତ୍ତା କରିବେ? ଆପଣ ବୁଝିପାରୁଥିବେ। ଯଦି ନ ବୁଝିପାରୁଥିବେ, ତାହେଲେ ଯାଆନ୍ତୁ, ସର୍ଚ୍ଚ କରନ୍ତୁ। କାଲି ବରିଷ୍ଠ ସାମ୍ବାଦିକ ଜଣେ, ରାଜାରାମ ଶତପଥୀ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଜଣେ, ବରିଷ୍ଠ ସାମ୍ବାଦିକ କ'ଣ କହିଛନ୍ତି? ନବୀନ ଦାସ ମଧ୍ୟ ବର୍ଷେ ପୂର୍ବରୁ କ'ଣ କାହାକୁ କହିଛନ୍ତି ଯେ ଇଙ୍ଗିତ କରିକି ଯେ ସାଂସଦଙ୍କ ୱାଇଫ୍ ହେବା ପାଇଁ ଆଉ ସାଂସଦରେ ଯେଉଁ ଯେଉଁ ସୁବିଧା ତକ ତମେ ପାଇବା ପାଇଁ ଚାହୁଁଛ, ଟିକେ ଡିଭୋର୍ସ ପର୍ଯ୍ୟନ୍ତ ୱେଟ୍ କର, ସେ କଥା ମଧ୍ୟ କହିଛନ୍ତି। ତ ନବୀନ ବାବୁ ହୁଅନ୍ତୁ, ରାଜାରାମ ଶତପଥୀ ହୁଅନ୍ତୁ, ଇଏ ସବୁଙ୍କୁ ତମେ କିଛି ହେଟର୍ସ, ତମର ତ ଜ୍ଞାନ ବୁଦ୍ଧି ବୋଲି କିଛି ନାହିଁ। ରାଜାରାମ ଶତପଥୀ କିଏ ବୋଲି ଜାଣିନଥିବ। ତ ସେଇ ରାଜାରାମ ଶତପଥୀଙ୍କର ଖାଲି ବାଇଟ୍ସଟା ଦେଖ, ସେ କ'ଣ କହିଛନ୍ତି ଶୁଣ। ନବୀନ ଦାସଙ୍କର ନିର୍ଭୟର ବାଇଟ୍ସ ଦେଖ, ଶୁଣ କ'ଣ କହିଛନ୍ତି, ତାପରେ କହିବ। କିନ୍ତୁ ୟା ଭିତରେ କିଛି ଭଲ ମଧ୍ୟ ଅଛନ୍ତି, ମୁଁ ସମସ୍ତଙ୍କୁ ଖରାପ କୁହେନି। ନିଜର ମାନେ ନିଜେ ଦୁଇ ପଇସା ଇନକମ୍ କରିବା ପାଇଁ, ଆକ୍ଚୁଆଲି ତାଙ୍କ ପାଖରେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ପଇସା ନାହିଁ, ତେଣୁ ସେ କ'ଣ କରିବେ, ଆସ୍କା ଫଟି ପିଇବା ପାଇଁ ଚାହୁଁଛନ୍ତି। ତେଣୁ ଏ ଆମମାନଙ୍କ ନାଁକୁ ବିକିକି କ'ଣ କେତେ ପଇସା ରୋଜଗାର ହେଇଗଲେ, 792 ଭ୍ୟୁଜ୍, 220 ଭ୍ୟୁଜ୍ ଏମିତି ହେଇଗଲେ ଗୋଟେ କିଛି ପଇସା ଆସିଯିବ, ତା ଦେହରେ ଟିକେ ଚିକେନ୍ ମଦ ହେଇଯିବ, ହେଇଗଲେ ଗୋଟେ ଆମେ ଗୋଟେ ଯାହା ପାର ତା ଗୋଟେ ଲେଖିଦେବୁ, ଯାହା ଗୋଟେ ତା ପାର ତା କହିଦେବୁ। ଆଉ ହଁ, ତ ହେଉଛି
ଏଇଟା।